ଏସିଆର ସର୍ବବୃହତ ଲୁଣି ହ୍ରଦ ଚିଲିକା ଏବେ ନଳଘାସ ଓ ରାଜଦଳରେ ପରିପୂର୍ଣ୍ଣ। ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ ଏବେ ଚିନ୍ତାରେ। ଫଳରେ ବାଧ୍ୟ ହୋଇ ସେମାନେ ଏବେ ଦାଦନ ମୁହାଁ ହେଲେଣି। ଏଥିପ୍ରତି ନା କାହାରି ନଜର ଅଛି, ନା ଅଛି କିଛି ଦାୟିତ୍ୱ। ସୂଚନା ଅନୁସାରେ ଖୋର୍ଦ୍ଧାର ଚିଲିକା ହ୍ରଦ ଉପରେ ବହୁ ମତ୍ସ୍ୟଜୀବୀ ନିର୍ଭର କରନ୍ତି। ସେମାନଙ୍କର ଭାତହାଣ୍ଡି କହିଲେ ଚିଲିକାକୁ ବୁଝାଏ। ହେଲେ ଏବେ ହ୍ରଦଟି ନଳ ଘାସ ଓ ରାଜଦଳରେ ଭର୍ତ୍ତି ହୋଇ ରହିଛି। ସେଥିପାଇଁ ମାଛ ମାରିବାରେ ବହୁ ଅସୁବିଧା ହୋଇଥିବା ଅଭିଯୋଗ ହୋଇଛି। ଯାହାକି ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏବେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏନେଇ ଚିଲିକା କର୍ତ୍ତୃପକ୍ଷ ଓ ମତ୍ସ୍ୟ ବିଭାଗକୁ ଜଣାଇଥିଲେ ସୁଦ୍ଧା କିଛି ହେଉନଥିବା ଜଣାପଡ଼ିଛି। ସେପଟେ ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ବେଳେ ସିଡିଏ ତୁରନ୍ତ ପଦକ୍ଷେପ ନେବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଜୀବନଟା ଭଗବାନ କେମିତି କରିଛନ୍ତି, ସଦାବେଳେ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ମୁଁ ଜଣେ ମତ୍ସ୍ୟଜୀବୀ ହିସାବରେ ବାର ବାର ମତ୍ସ୍ୟଜୀବୀଙ୍କ ପ୍ରତିନିଧି ହିସାବରେ, କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ହିସାବରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ଲେଖିଛି ନଳଘାସ ବାବଦରେ। କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଦୁଃଖ ପରିତାପର ବିଷୟ। ତାପରେ ନଳଘାସ ଭିତରେ ମଝିରେ ଯେଉଁ ଚ୍ୟାନେଲ୍ କରାହେଇଛି, ସେ ଚ୍ୟାନେଲ୍ରେ ଆମର ଏଇ ଦୀର୍ଘ ଏଇ ଉତ୍ତର ପୂର୍ବ ଉପକୂଳର ପ୍ରାୟ 40,000 ମତ୍ସ୍ୟଜୀବୀ ଡେଲି ଯାତାୟାତ କରନ୍ତି ଚିଲିକା ଭିତରକୁ ମାଛ ମାରି ଜୀବିକା ନିର୍ବାହ କରିବା ପାଇଁ। ଏଇ ଯେଉଁ ଦୈବର କରାଳ କୋପରେ ଏ ଯେଉଁ ରାଜଦଳ ପୁଣି ନଦୀରେ ଯେଉଁ ବନ୍ୟା ଜଳରେ ଭାସି ଆସେ, ସେ ଚ୍ୟାନେଲ୍ ଗୁଡ଼ାକ ଭରପୁର କରିଦେଇଛି, ଯାହାଫଳରେ କି ଡେଲି ଆଜକୁ 15ରୁ 20 ଦିନ ହେଲାଣି ଯାତାୟାତ କରିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, ଯାହା ପାଇଁକି ସେମାନେ ଆଜି ଦାଦନ ଖଟିବା ପାଇଁ ବାହାରିଲେଣି ବି, କିଛି ଗଲେଣି ହେରି। ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ମେନ୍ CDA, ଦ୍ୱିତୀୟତଃ ଫିସରୀ ଡିପାର୍ଟମେଣ୍ଟ, ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ତୁରନ୍ତ ଏହାର ପଦକ୍ଷେପ ନେଇ ସେ ନଳଘାସ ଚ୍ୟାନେଲ୍ କିପରି କ୍ଲିଅର ହେବ ତା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ନିବେଦନ କରୁଛି।
ଇଏ ଏକ ଲମ୍ବା ସମୟର ସମସ୍ୟା, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କର ଜୀବିକା ସେଥିରେ ଖରାପ ହେଇଛି, ଯେଉଁଥିପାଇଁ ଆଜି ଭାରତବର୍ଷର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍ ଆଜି ପୋତି, ଅଧାରୁ ଅଧିକା ପୋତି ହେବା ଅବସ୍ଥାକୁ ଆସୁଛି ଏବଂ ଆଉ କିଛି ବର୍ଷ ପରେ ତା'ର ସ୍ଥିତି କ'ଣ ଥିବ ଭଗବାନଙ୍କୁ ଜଣା। ଇଏ ବାବଦରେ ପଦକ୍ଷେପ ତୁରନ୍ତ ନେବାର ଆବଶ୍ୟକତା ଅଛି। ଚିଲିକାର ଏ ସ୍ଥିତିକୁ, ନଳବଣର ସ୍ଥିତି ଏବଂ ଦଳ ଘେରିକି ଯେଉଁଭଳି ଭାବରେ ସ୍ଥିତି ହେଉଛି, ଏଥିରେ ବାସ୍ତବରେ ମତ୍ସ୍ୟ ସମ୍ପଦ ବି ଚିଲିକାରେ କମିବା ଆରମ୍ଭ ହୋଇଛି। ବ୍ୟବସାୟର ଯେଉଁ ସୁଫଳ, ଯେଉଁଟା ମତ୍ସ୍ୟଜୀବୀ ପରିବାର ମାନେ ଚଳୁଥିଲେ ଯେଉଁଥିରେ, ସେ କଥା ବି ବ୍ୟାହତ ହେଇଛି। ଏହାର ପ୍ରତିକାର ପାଇଁ ବାସ୍ତବରେ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଏ ଭିତରେ ଆମେ ଗୋଟିଏ ଚର୍ଚ୍ଚା କରିଥିଲୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଶତାଧିକ ମତ୍ସ୍ୟଜୀବୀ ଚିଲିକା ଉପରେ ନିର୍ଭରଶୀଳ କରୁ, କିନ୍ତୁ ଚିଲିକା ଆମର ହେଉଛି ଭାତହାଣ୍ଡି। ତେଣୁ ଆମେ ଯେଉଁ ଚ୍ୟାନେଲରେ ଯାଉଛୁ, ଯିବା ଆସିବା କରୁଛୁ, ସେଠି ଆମର ରାଜଦଳ ଆଉ ଏବଂ ଚିଲିକାର ନଳର ଭରିପୁର ହେଇଛି। କିନ୍ତୁ ସରକାର କ'ଣ କରୁଛନ୍ତି? ପ୍ରଶାସନ, ସରକାର ହଜାର ହଜାର ଟଙ୍କା ଚିଲିକା ପାଇଁ ଏସବୁ ନଳ ସଫା କରିବା, ଚ୍ୟାନେଲ ସଫା କରିବା, ତେଣୁ ପ୍ରୋଜେକ୍ଟ ବାହାର କରୁଛନ୍ତି। ଆମର ଯେଉଁ ଏଠା କର୍ତ୍ତୃପକ୍ଷ ଅଧିକାରୀ ଅଛନ୍ତି ଚିଲିକାର CDA ବା BDA, ସେମାନଙ୍କର ଆକର୍ଷଣ କଲେ ବରଂ ସେ କାଗଜ ପେନ୍ରେ କ'ଣ କରୁଛନ୍ତି, ସେ ସଫା ହେଉନି। ତେଣୁ ଯାହାଫଳରେ ଆମେ ଶତାଧିକ ମତ୍ସ୍ୟଜୀବୀ ଚ୍ୟାନେଲରେ ନଯାଇ ଆମେ ଏଠୁ ପ୍ରାୟ 30-40 କିଲୋମିଟର ଗଲେ ମାଛ ଧରୁ। 40 କିଲୋମିଟର ଯାଏଁ ଆମ ଚ୍ୟାନେଲ ସବୁ ସିଲ୍ ହେଇଯାଇଛି, କିନ୍ତୁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଯେଉଁ ଦଳଟା ହେଉଛି, ଏଇଟା ଗୋଟେ ହେଉଛି ପ୍ରୋସେସ୍, ବୁଝିଲେ କି? ଯେତେବେଳେ ଲୁଣି ପାଣିଟା ଅଧିକ ହେଇଯାଏ ପାଣି ଚିଲିକାରେ, ସେତେବେଳେ ଗୋଟେ ପ୍ରକାର ଦଳ ସୃଷ୍ଟି ହୁଅନ୍ତି। ସେ ଦଳ ଗୁଡ଼ିକ କ'ଣ ହୁଏ ନା, ଯେତେବେଳେ ବର୍ଷା ଦିନ ଆସେ, ସେ ଫ୍ଲୋରେ ମଧ୍ୟ ଇଣ୍ଟରନାଲ୍ କରେଣ୍ଟ ଯେଉଁଟା ହୁଏ, ସେ କରେଣ୍ଟରେ କିଛି ପରିମାଣର ମଧ୍ୟ ସେ ଦଳ ଗୁଡ଼ିକ ପେଲି ହେଇକି ବାହାରିଯାଏ। ଆଉ କିଛି ଦଳ ମଧ୍ୟ କ'ଣ କରାହେଉଛି, ଆମ ଯେଉଁ ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛି, ତା ଦ୍ୱାରା ମଧ୍ୟ ସେମାନଙ୍କ ପ୍ରୋସେସ୍ କରିଛନ୍ତି ସେମାନେ ଯେ ସେମାନେ ସେଇଟା ମ୍ୟାନୁଆଲି କେମିତି କରାଯିବ ଆଉ ଏଇଟାକୁ ଇରାଡିକେସନ୍ କରିକି ମଧ୍ୟ ମାନୁଆଲି ସେମାନେ ମଧ୍ୟ ତା'ର ମେସିନ୍ ଅଛି, ସେ ମେସିନ୍ ଦ୍ୱାରା କରାଯାଏ। ଆଉ ଏଇଟା ଗୋଟେ ହେଉଛି କ'ଣ କହିଲେ ଆପଣଙ୍କର ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ପ୍ରତିବର୍ଷ ହେବ ଏବଂ କିଛି ପରିମାଣର ଦଳ ମଧ୍ୟ ପାଣିରେ ସେ ବର୍ଷା ଦିନ ଆସିଲେ ଇଣ୍ଟରନାଲ୍ ଫ୍ଲୋ ଯେଉଁଟା ଆସିବ କରେଣ୍ଟ ଦ୍ୱାରା, ସେଗୁଡ଼ା ଚାଲିଯିବ। ପ୍ରଶାସନ ତ ଆମର କ'ଣ ହେଇଛି ନା, ଆମର ଯେଉଁ ବର୍ତ୍ତମାନ ଚିଲିକାଟା ଗୋଟେ ହେଉଛି ଇକୋ ସେନ୍ସିଟିଭ୍ ଜୋନ୍ ଅଛି। ବର୍ତ୍ତମାନ ଆମର ଯେଉଁ CDA, Chilika development authority ଦ୍ୱାରା ଆମର ମେସିନ୍ ଦ୍ୱାରା କଟାଯିବାର ପ୍ରୋଗ୍ରାମ୍ କରାହେଇଛି। ଆମର ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ତାକୁ ଟେଷ୍ଟ କରୁଛନ୍ତି କେମିତି ଇରାଡିକେସନ୍ କରାଯିବ, କଟାଯିବ। ତାକୁ ସମ୍ପୂର୍ଣ୍ଣ ରୂପେ ତ କଟାଯିବନି, କାହିଁକିନା କାଟିଲେ ମଧ୍ୟ ତଳେ ତା'ର ଇଏଟା ରହୁଛି। ତ କାଟିକି ସଫା କରିବାର ପ୍ରୋସେସ୍ ଚାଲିଛି ସେଠି।
ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।